ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ତହସିଲଦାର ହେଲେ ହଟହଟା, ଘେରିଲେ ସାମ୍ବାଦିକ, ବୁମ୍ ଦେଖି ଛାନିଆରେ ପଳାଇଲେ ତହସିଲଦାର। ପ୍ରକାଶ ଥାଉକି, ଗତକାଲି ପାଟକୁରା କଂଗ୍ରେସ ପକ୍ଷରୁ ଏକ ମିଶ୍ରଣ ପର୍ବ ଗରଦପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏକଜୁଟ ହୋଇଥିଲେ। ବିଜେଡିର କିଛି ନେତୃବୃନ୍ଦକୁ ଏହି ସଭାରେ କଂଗ୍ରେସରେ ସାମିଲ କରାଯାଇଥିଲା। ହେଲେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଫସିଗଲେ ଗରଦ ବ୍ଲକର ତହସିଲଦାର ସନ୍ତୋଷ କୁମାର ସାହୁ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମୟ ଦେଖି ଚତୁରର ସହ ଖସିଯିବାକୁ ବସିଥିବା ବେଳେ ପଡ଼ିଗଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସାମ୍ନାରେ। ପଚାରିବାରୁ କାର୍ଯ୍ୟକ୍ରମରେ ଜନବହୁଳ ଥିବାରୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ଆସିଥିଲେ ବୋଲି ସଫେଇ ରଖିଛନ୍ତି ତହସିଲଦାର ବାବୁ। ତେବେ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ଆସି ବନ୍ଦ ନକରି ଶେଷ ପର୍ଯ୍ୟନ୍ତ କ'ଣ ପାଇଁ ବସି ରହିଥିଲେ ପଚାରିବାରୁ ଗରଦପୁର ତହସିଲଦାର ରାସ୍ତା ଭାଙ୍ଗି ମୁହଁ ଆଡ଼େଇ ଚାଲି ଯାଇଥିଲେ। କିଛି ସମୟ ସାମ୍ବାଦିକଙ୍କ ପ୍ରଶ୍ନ ବାଣରେ ଅସ୍ତବ୍ୟସ୍ତ ହୋଇଯାଇଥିଲେ ତହସିଲଦାର ସନ୍ତୋଷ ସାହୁ। କହିବାକୁ ଗଲେ ଏଭଳି ପାଣ୍ଡାମିକ ସମୟରେ ଏଭଳି ସଭା ସମିତି କରିବାକୁ କିପରି ଅନୁମତି ପାଇଲେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ଏଭଳି କାର୍ଯ୍ୟକ୍ରମ କରୁଥିବା ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ କୋଭିଡର ନିୟମକୁ ଠିଆ ଗୋଇଠା ଦେଇ କିପରି କରିଲେ ବଡ଼ ଧରଣର ସଭା, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ନିଜେ ତହସିଲଦାର ଉପସ୍ଥିତ ରହି ଚୁପ୍ ବସିବା ଘଟଣା ଆଗକୁ କେଉଁ ରୂପ ନେଉଛି, ଜିଲ୍ଲା ପ୍ରଶାସନ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Utkal news live.
Sir, କୁଆଡ଼େ ଆସିଥିଲେ? ସାର୍, କୁଆଡ଼େ ଆସିଥିଲେ?
ସାର୍, ଆପଣ ଗର୍ଦ୍ଦପୁର ତହସିଲଦାର ହେଇ ଏଠି କଣ କରୁଛନ୍ତି ସାର୍? ସାର୍, ଦଳୀୟ ପ୍ରୋଗ୍ରାମରେ କଣ କରୁଛନ୍ତି ସରକାରୀ କର୍ମଚାରୀ?
ସାର୍, କଣ କରିବେ? ସାର୍, କଣ କହିବେ? ଆଜି ଦଳୀୟ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି।
ବନ୍ଦ କରେ, ବନ୍ଦ।
ସାର୍, କଣ କହିବେ? ଆଜି ଦଳୀୟ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, କଣ କହିବେ?
ସାର୍, ଆପଣ ଦଳରେ ସାମିଲ ହେଲେ କି ସାର୍? ସାର୍, ଆପଣ ଦଳରେ ସାମିଲ ହେଲେ?
ସାର୍।
ସାର୍, ଯେତେବେଳେ ସାମ୍ବାଦିକ ବାଇଟ୍ ଦିଅନ୍ତୁ।
ସାର୍, କଣ କହିବେ ଆଜ୍ଞା?